ଜାହାଜରୁ 200 କୋଟିର କୋକେନ୍ ଜବତ। ପାରାଦୀପ ବନ୍ଦରରେ ଏକ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଛି। ପ୍ରଥମ ଥର ପାଇଁ ପାରାଦୀପରୁ ଧରାପଡ଼ିଛି ଏତେ ପରିମାଣର କୋକେନ୍। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କ ଫୋର୍ସର ତିନି ଜଣିଆ ଟିମ୍। ଅଟକ ଥିବା କ୍ରିଉ ମେମ୍ବରଙ୍କୁ ପଚରାଉଚରା କରିବ ଏସ୍ଟିଏଫ୍ ଟିମ୍। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରାଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ପ୍ୟାକେଟ୍। ଜବତ କୋକେନ୍ ସାମ୍ପଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି।
କୋକେନ୍ ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ। ଇନଭେଷ୍ଟିଗେସନ୍ ଚାଲିଛି, ଲେଟ୍ ସି।
ଜାହାଜରେ ଥିବା ସମସ୍ତ କ୍ରିଉ ମେମ୍ବର ଭିଏତନାମର ବୋଲି ଜଣାପଡ଼ିଛି। ସେମାନଙ୍କୁ ବି ପଚରାଉଚରା କରାଯାଉଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।